ବାତ୍ୟା ଆଶ୍ରୟସ୍ଥଳୀ ଭଳି ନିର୍ମାଣ ହେବ ହିଟ୍ ୱେଭ୍ ସ୍ଥଳୀ। ଅଧିକ ଗ୍ରୀଷ୍ମ ପ୍ରବାହ ହେଉଥିବା ସ୍ଥାନରେ ହିଟ୍ ୱେଭ୍ ଆଶ୍ରୟସ୍ଥଳୀ ନିର୍ମାଣ କରାଯିବ। ହିଟ୍ ୱେଭ୍ ୱାର୍ଣ୍ଣିଂ ଥିବା ସ୍ଥାନରେ 11ଟାରୁ 3ଟା ପର୍ଯ୍ୟନ୍ତ ଚାଲିପାରିବନି ବିନା ଏସିରେ ଗାଡ଼ି। ଯଦି ନିୟମ ନ ମାନି ମାଲିକ ଗାଡ଼ି ଚଳାନ୍ତି, କିଛି ଅଘଟଣ ହେଲେ ଗାଡ଼ି ମାଲିକ ଉତ୍ତରଦାୟୀ ରହିବେ। ଶ୍ରମିକମାନଙ୍କର କାମ କରିବା ଉପରେ ମଧ୍ୟ କଟକଣା ରହିଛି। ଏନେଇ ଏସ୍ଓପି ଜାରି କରାଯାଇଛି। ଏସ୍ଓପି ଭାଙ୍ଗିଲେ ହେବ ଆକ୍ସନ। ସ୍କୁଲ ଛୁଟି ନେଇ ଜିଲ୍ଲା ପ୍ରଶାସନକୁ ପ୍ରାଧିକୃତ କରାଯାଇଛି। ସ୍ଥିତି ଦେଖି ଜିଲ୍ଲାପାଳ ନିଷ୍ପତ୍ତି ନେବେ। ଏସ୍ଓପି ବାହାରେ ଯଦି କିଛି ପଦକ୍ଷେପ ନେବା ଆବଶ୍ୟକ ପଡ଼ୁଛି, ନେଇପାରିବେ। ଗ୍ରୀଷ୍ମ ପ୍ରବାହକୁ ନେଇ ରାଜସ୍ୱ ମନ୍ତ୍ରୀ ସମୀକ୍ଷା କରିଛନ୍ତି। ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି ରାଜସ୍ୱ ମନ୍ତ୍ରୀ। ହିଟ୍ ୱେଭ୍କୁ ସାମ୍ନା କରିବାକୁ ନୂଆ ଏସ୍ଓପି ହୋଇଛି ବୋଲି ମନ୍ତ୍ରୀ କହିଛନ୍ତି।
ଆମେ ଜିଲ୍ଲାପାଳମାନଙ୍କୁ ଅଧିକୃତ କରିଦେଇଛୁ ଯେ ରାଜ୍ୟ ସରକାର ଦେଇଥିବା ଏସ୍ଓପି ବାହାରେ ଯଦି କୌଣସି ନିର୍ଦ୍ଦିଷ୍ଟ ପରିସ୍ଥିତିରେ ନିର୍ଦ୍ଦିଷ୍ଟ କୌଣସି ନିଷ୍ପତ୍ତି ନେବାର ଅଛି, ଜିଲ୍ଲାପାଳମାନେ ନେଇପାରିବେ ଏବଂ ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ସରକାରଙ୍କର ଅନୁମୋଦନ କରିପାରିବେ। 11ଟା ଠାରୁ 3ଟା ପର୍ଯ୍ୟନ୍ତ ଏଇଟା ହେଉଛି ସବୁଠାରୁ ଗରମ ସମୟ। ଇଏ ସମୟ ଭିତରେ ଯେଉଁ ଗାଡ଼ି ସବୁ ପରିବହନ କରିଥାଏ, ଯାତ୍ରୀ ପରିବହନ ହେଉ କିମ୍ବା ମାଲ ପରିବହନ ହେଉ, ତାର ଉପରେ ଟେମ୍ପରେଚରର ଆଧାରରେ ରେଷ୍ଟ୍ରିକ୍ସନ୍ କରିବା ପାଇଁ ଆମେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛୁ। ସେ ସମୟ ଭିତରେ ଯେଉଁ ଜାଗାରେ ଟେମ୍ପରେଚର ଆବଶ୍ୟକତା ଠାରୁ ଅଧିକ ଥିବ ଏବଂ କମ୍ଫର୍ଟେବୁଲ୍ ନଥିବ ଲୋକଙ୍କ ପାଇଁ, ସେ ସମୟରେ ଗାଡ଼ି ଯାତାୟାତ ହେଇପାରିବ ନାହିଁ। ଯେଉଁ ଯେଉଁ ଜାଗାରେ ଯାତାୟାତ କରିବାର ରାସ୍ତା ସବୁ ସମ୍ପୂର୍ଣ୍ଣ ରାସ୍ତାରେ ଏମାନେ ଏଥର ଆମେ ବିଭିନ୍ନ ବିଭାଗକୁ ଲଗେଇକରି ସେମାନଙ୍କର ଟିକେ ବିଶ୍ରାମ କରିବା, ORS packet ରଖେଇବା, ପିଇବା ପାଣିର ବ୍ୟବସ୍ଥା କରିବା, ସେଇଟା ଆମେ କରୁଛୁ। ଆପଣମାନେ ଦେଖିବେ ଯେ ଅତୀତରେ ବନ୍ୟା ଆଶ୍ରୟସ୍ଥଳୀ, ବାତ୍ୟା ଆଶ୍ରୟସ୍ଥଳୀ ଆମେ କରିଛୁ। ଏଥର ଆମେ ନିଷ୍ପତ୍ତି କରିଛୁ ଯେ ଯେଉଁ ଯେଉଁ ଜାଗାରେ ଆବଶ୍ୟକତା ଠାରୁ ଅଧିକ ହିଟ୍ ହେଉଛି, ହିଟ୍ ୱେଭ୍ ହେଉଛି, ସେଠି ଆମେ ହିଟ୍ ୱେଭ୍ ଆଶ୍ରୟସ୍ଥଳୀ ମାନେ ମଧ୍ୟ ନିର୍ମାଣ କରିବା ପାଇଁ ଯାଉଛୁ। ଭ୍ରାମ୍ୟମାଣ ହିଟ୍ ୱେଭ୍ ଆଶ୍ରୟସ୍ଥଳୀ ମଧ୍ୟ କରିବୁ।